2 ବର୍ଷ ପରେ ଯଦି ଆପଣ 3 ବର୍ଷ 4 ବର୍ଷ ଯଦି ପାଣି ଦେବେ, ଆହୁରି ଭଲ ଗ୍ରୋଥ ହବ। ନଦେଲେ ବି ଗଛ କିଛି ହେବ ନାହିଁ, ତାରକୁ ବଡ଼ ହବ। କିନ୍ତୁ ଯଦି କହିବେ ମୁଁ ବିଲକୁଲ ପାଣି ଦେବି ନାହିଁ, ତାହେଲେ ଗଛର ବଞ୍ଚିବାର ପରସେଣ୍ଟେଜ ଧୀରେ ଧୀରେ କମିଯିବ।
ନାଇଁ ସାର୍, ଶୁଣନ୍ତୁ ଆଉ ଗୋଟେ ଜିନିଷ।
ପଚାର।
ଆମେ ଯେମିତି ନୀଲଗିରି ଲଗାଉଛୁ, ହେଲା, ଦେଖ, ନୀଲଗିରି ଆମେ ବର୍ଷା ଟାଇମରେ ଲଗାଉଛୁ। ବର୍ଷାର ମାନେ ପାଖାପାଖି ଜୁନ୍ ଫାର୍ଷ୍ଟ ୱିକରେ ଆମେ ନୀଲଗିରି ଲଗାଇ ଦଉଛୁ।
ଜୁନ୍ ଜୁଲାଇ।
ନୀଲଗିରି ଲଗାଇଲା ପରେ ଅଟୋମେଟିକ ବର୍ଷା ଆସୁଛି, ସେ ତାର ଆମର ବର୍ଷା ପାଖାପାଖି 6 ମାସ ହଉଛି। 6 ମାସରେ ନୀଲଗିରିଟା ଅଟୋମେଟିକ ସେ ତାର ଚେର ହେଇ ରହିଯିବ।
ସେଟଅପ୍ କରିଦବ।
ସେଟଅପ୍ କରିଦେବ। ତାପରେ କ'ଣ ହବ, ଅଟୋମେଟିକଲି ଗରମ ଦିନରେ ବି ଥଣ୍ଡା ଦିନରେ ବି 15 2 ମାସ ଗଲେ ଗୋଟେ ଗୋଟେ ବର୍ଷା ହେଇଯାଉଛି। ମୋର ପ୍ରଶ୍ନ ହଉଛି, ଆମେ ଆଇଦର ମତେ ଲାଗୁଛି ସେମ୍ ଆଇଦର ନୀଲଗିରି ଗଛ ବୋଲି ଏଇଟା ଆମେ ଯଦି ଲଗାଇବା ବର୍ଷା ଟାଇମରେ ଷ୍ଟାର୍ଟିଂରେ ଆଗରେ ଲଗାଇବା, ସେ ଗଛରେ ପାଣି ନ ଦେଲେ କି 6 ମାସ ପରେ ମରିଯିବ କି?
ଗଛ ମୁଁ ପରସେଣ୍ଟେଜ କଥା କହିବି, ସବୁ ଗଛ ମରିବ ନାହିଁ। ପାଣି ଯେତେବେଳେ କିଛି କିଛି ଡ୍ୟାମେଜ ହେଇଯିବ, କିଛି ଗଛ ଯାହାର ଷ୍ଟ୍ରେନ୍ଥ ଭଲ ରହିବ ସେ କିଛି ହବ ନାହିଁ। ସେ ଯଦି ମଝିରେ ମଝିରେ ମାସେ 2 ମାସ ଭିତରେ ପାଣି ହେଲା, ଠିଆ ହେଇଯିବ।
ମାନେ ଆମେ ଆକ୍ଚୁଆଲି ନୀଲଗିରି ଗଛ ଭଳିଆ ଲଗାଇ ପାରିବା। ଲାଷ୍ଟ ଯଦି ଦେଖିବା, ଯଦି କୋଉଟା ଗ୍ରୋଥ ନ ହେଇଛି, ତାହେଲେ ପାଣି ଦେଲେ ବି ବେଟର ହବ।
ପାଣି ସବୁଠୁ ବେଷ୍ଟ ଅପସନ୍, ଯେହେତୁ ଆମେ ଏଇଟା ଗୋଟେ ନୀଲଗିରି ଗଛ ନାହିଁ, କାହିଁକି ଆପଣ 3 ଏକର ନୀଲଗିରି ଲଗାଇବା ଯା ୟାର ଗୋଟେ ଗଛ ଲଗାଇବା ସେୟା ବୁଝନ୍ତୁ ତ। 3 ଏକର ନୀଲଗିରି ଜାଗାରେ ଯେତିକି ପାଣି ଦେବା ଦରକାର ଅଛି, ଗୋଟେ ଗଛକୁ ଆପଣ ଯତ୍ନ କରିବେ କେତିକି। ତ ଆମର ସଜେସନ ହେଉଛି ଆପଣ ନିୟର ଆବାଉଟ୍ 2 ବର୍ଷ, କାହିଁକି ଆମେ 7ରୁ 10 ବର୍ଷ ଭିତରେ କଟିଂ କରିବୁ ଗଛ। ଆମେ କାହା କହୁନୁ ଯେ 15ରୁ 20 ବର୍ଷ ରଖିବା ପାଇଁ, ଠିକ ଅଛି? କାହିଁକି ୟାର ସେକେଣ୍ଡ କ୍ରପ୍ ବି ଅଛି, ତାର ବି ଆମେ ପ୍ଲାନ୍ ଦେବୁ, ଠିକ ଅଛି କି ନାହିଁ? କାଟିଲା ପରେ ସେକେଣ୍ଡ କ୍ରପ୍ କେମିତି ଭ୍ୟାକ୍ସିନେସନ କରାଯାଏ, ଚାଷୀମାନଙ୍କର କୌଣସି ଲସ୍ ହବନି। ତ ଆମର କାମ ହେଉଛି, ଦେଖନ୍ତୁ, ଆମେ ପାଣି 2 ବର୍ଷ ମିନିମମ୍ 2ରୁ 3 ବର୍ଷ ପାଣି ଦେବା ହେଲେ ଯାଇକିନା ଏ ଗଛଟା, ଏ ଯୋଉ ସାଇଜ୍ ଗଛଟା ହେଇଛି, ଦେଖନ୍ତୁ, ଏ ଯୋଉ ସାଇଜଟା ହେଇଛି, ଏ ସାଇଜଟା ଆପଣ 7ରୁ 10 ବର୍ଷ ପାଇପାରିବେ।
ଇଏ ଗଛ ପାଖାପାଖି
ଏଇଟା 12 ବର୍ଷ ହେଲାଣି।
12 ବର୍ଷ ନା? ଇଏ ଆଇଡିଆରେ ପାଖାପାଖି କେତେ ରେଟ୍ରେ ଥିବ ଆପଣଙ୍କର ଆଇଡିଆ?
ଇଏ ଗଛର ଆଇଡିଆ ଯଦି କରିବା କହିଲେ, ସାର୍ ଯେମିତି କହିଥିଲେ, କିଛି ଆଇଡିଆ କରିପାରିବେନି। ଏ କାଠ ହିସାବରେ ବି ଯଦି ବିକିବେ ନାହିଁ କି, ଲକ୍ଷ ଟଙ୍କା ଉପରେ ଅଛି।
ଆଚ୍ଛା, ମାନେ ଆପଣଙ୍କର କାଠ ହିସାବରେ ଯଦି ବିକିବା ରହିଯିବ।
ତ 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ, କୋଟି ଟଙ୍କା ବି ହେଇପାରେ।
ଲିମିଟ नहीं है, लिमिट।
ଲିମିଟ।
ଚାରା କୋଉ ମାସରେ ଦେଇପାରିବେ?
ଆପଣ ଯେତେବେଳେ କହିଲେ ଆମେ ସେତେବେଳେ ଦେଇଦେବୁ।
ଆମକୁ ଓଡ଼ିଶାରେ ଦରକାର ଜୁନ ମାସରେ।
ଆପଣ ଯେତେବେଳେ କହିବେ। ଦେଖନ୍ତୁ, ଚାରା ପାଇଁ ଆମର ଏମିତି ଚାରା କଥା ବି କହିଦଉଛି। ଗୋଟେ ଗୋଟେ ଚାରା ତିଆରି କରି 18 ମାସ 2 ମାସ, 18 ମାସରୁ 2 ବର୍ଷ ଲାଗୁଛି, ଠିକ ଅଛି? ଏମିତି ନା ରାତାରାତି ଚାରା ହଉନି, ଠିକ ଅଛି କି ନାହିଁ? ତାକୁ ପ୍ରୋସେସିଂ କରିକିନା ଯେତିକି ଯାହାର ଚାରା ଦରକାର ହେବ, ଆଗରୁ ଅର୍ଡର କରିଦେବ। ସେତିକି ଚାରା ଯୋଉ ମାସ ଯୋଉ ଡେଟ୍ କରିବେ, ସେଇ ଡେଟ୍ରେ ଆପଣଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଇ ଦେବ। ତାର ଦାୟିତ୍ୱ ଚନ୍ଦନ ସାର୍।
ଜୁନ୍ ଫାର୍ଷ୍ଟ।
ରେଟ୍ କେତେ ଅଛି ଚାରା?
ଦେଖନ୍ତୁ, ଚାରାର ଯୋଉ ରେଟ୍ ଅଛି ସେଟା ଡିଫରେଣ୍ଟ ପାର୍ଟ ପାର୍ଟରେ ଅଛି। ସେଟା ଚନ୍ଦନ ସାର୍ ଆପଣମାନଙ୍କୁ ଜଣାଇବ କୋଉ ପାର୍ଟରେ ଅଛି, ଓକେ।
ତାପରେ ଆକ୍ଚୁଆଲି ସାର୍ ଶୁଣନ୍ତୁ, ଶୁଣନ୍ତୁ ଭାଇ, ପଚାରନ୍ତୁ ବି ସେମିତିଆ କିଛି ଅଛି।
ଜୁନ 15 ଭିତରେ ଗଛ।
ଆମେ କହିବା କଥା ଶୁଣନ୍ତୁ।
ଆଉ ଗୋଟେ କଥା, ଯଦି ପାଣିର ସୁବିଧା ଅଛି, ଏ ଗରମ ଟାଇମ ରେ ଲଗେଇଲେ କିଛି ଅସୁବିଧା ଅଛି?
ଅସୁବିଧା ନାହିଁ।
ପାଣି ସୁବିଧାରେ ଆମେ ଗରମ ଦିନ ଲଗାଇବା।
ଏଇଟାକୁ ଗୋଟେ ଚାଷ ଆକାରରେ ମାନେ ନର୍ମାଲି ଗଛ ଲଗାଇବା ନ ଭାବିକି ଚାଷ ଭାବନ୍ତୁ। ଆମେ ଯେକୌଣସି ଚାଷ କଲେ ବି ତାଙ୍କୁ ପାଣି ଦଉ, ପାଣି ଦେଲେ ଭଲ ଗ୍ରୋଥ ହବ ଆହୁରି।
ପାନି का सुविधा है, लगा देते हैं। बारिश के टाइम पे जब अभी उसको थोड़ा बड़ा हो जाएगा, बारिश के टाइम पे उसका ग्रोथ और बड़ा होगा।
और ज्यादा।
ଆଉ ଗୋଟେ ଜିନିଷ ସାର୍, ଆଉ ଗୋଟେ ଜିନିଷ, ଗୋଟେ ପ୍ରଶ୍ନ ସାର୍।
ଚାରା ଏବେ ମିଳିବ?
ହଁ, ମିଳିବ।
ଏବେ ମିଳିବ?
ଆଭେଲେବଲ
ଅଛି।
ନା, ଆଉ ଗୋଟେ ଜିନିଷ।
ହେଲେ ମୋର ତ
ଖାଲ ଜାଗାରେ ହେଇପାରିବନି, କାହିଁକି ପାଣି ଯଦି ପାଣି ଜମିକି ରହିଲେ ଗଛଟା
ରିପ୍ଲେସ୍ କେତେ ଦିଅ, ଗୋଟେ ଏକର ପାଇଁ
ଆପଣଙ୍କର ଯାହା ଡ୍ୟାମେଜ ହେଇଛି, ସେ ଚାରା ଆମେ
ଦେଇ ଦିଅନ୍ତୁ ତା ତଳ ପ୍ଲଟ ପାଇଁ।
ଆଉ ଗୋଟେ ସାର୍, ଆଉ ଗୋଟେ ଜିନିଷ, ଏବେ ଆମେ ଏଇଟା ତ ଆସାମରେ ଆମେ ଅଛୁ, ଆସାମର ରେ ଏଇଟା ହେଇଛି, ଆମର ଓଡ଼ିଶାରେ ବି ସିମେଣ୍ଟ ତ ହେଇଯିବ ନା?
ଡ୍ରିପ୍ ଅଛି।
ଦେଖନ୍ତୁ, ସେଥିପାଇଁ ତ ଗତ ବର୍ଷ ଆମେ ଗତ 3 ବର୍ଷ ଗଛ ଲଗେଇକିନା ଟ୍ରାଏଲ କଲୁ। ଆମ ପାଖରେ ସବୁ ପ୍ରକାର ସାର୍ଟିଫାଇଡ୍ ଅଛି। ସେଥିପାଇଁ କମ୍ପାନୀ ବର୍ତ୍ତମାନ ଆଇଏସ୍ଓ ସାର୍ଟିଫାଇଡ୍ ପାଇଛି ଅଗରଉଡ୍ ଉପରେ। ଆମର କମ୍ପାନୀ ଇଣ୍ଟରନ୍ୟାସନାଲ ଆଇଏସ୍ଓ ସାର୍ଟିଫାଇଡ୍ ପାଇଛି ଅଗରଉଡ୍ ଉପରେ, ଆମର ଆଗ୍ରୋଟେକ୍ ରିସୋର୍ସେସ୍ କମ୍ପାନୀ।
ଆପଣଙ୍କ ପାଖରେ କୋଉ କୋଉଠି ଲାଗିଛି ଆମ ଜିଲ୍ଲାରେ, ତାର ଆଇଡିଆ?
ସବୁ ଅଛି। 5000 ଚାଷୀ ବର୍ତ୍ତମାନ ଇନଭଲ୍ଭ ଅଛି ଆମର ଏଇ ଗଛ ସହିତ। ଆମର କମ୍ପାନୀ ଆପଣ କେବିକେରେ ପାଞ୍ଚଟା ଜିଲ୍ଲା।
ଆମ ଜିଲ୍ଲାରେ? ମୁଁ ଶୁଣିବାକୁ ପାଉଥିଲି ଆମର ଇନ୍ଦିରାବତୀ ଲଗେଇଛି।
ହଁ, ଅଛି।
ଇନ୍ଦିରାବତୀ ଲଗେଇଛି।
ଚନ୍ଦନ ସାର୍ ଯୋଉ କ୍ୱେଶ୍ଚିନ୍ଟା କଲେ।
इससे बड़ा गार्डन है, ये पहाड़ी पे गार्डन है, ये पहाड़ है, ये बहुत बड़ा।
ଏଇଟା ତ ଡ୍ରିପ୍ କରାହେଇନି ନା ସାର୍? ଏଇଟା ତ
ଡ୍ରିପ୍ ନାହିଁ।
এটা 10-12 বছর হয়ে গেছে।
ଗଛ 3 ବର୍ଷ ହେଲା ଡ୍ରିପ୍ ଫ୍ଲିପ୍ କିଛି ଦରକାର ହଉନି।
2 ବର୍ଷ, 2 ବର୍ଷ ହଁ ବଞ୍ଚିବା।
ओके, बहुत बहुत धन्यवाद, ज्यादा समय नहीं लेंगे, ठीक है? फिर मिलते हैं।